ଆଇନ ଏବଂ ତାହା
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ବିଜୟ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ଯାଉଛି ରଥ ଟାଣା ହେବ ଆଜି ଆମ ଜଗନ୍ନାଥଙ୍କ ରଥ। ତ ମୁଁ ଏବେ ଅଛି ଆମ ସରାଳି ପୁଲ ଉପରେ। ଦେଖିବା, ଗତକାଲି ଆମର ଏଠି ପ୍ରବଳ ବର୍ଷା ହେଇଛି, ତ ଦେଖିପାରୁଥିବେ ପାଣି କେମିତି ଅଛି। ତ ଚାଲନ୍ତୁ ରଥ ଭିତରକୁ ଏଣ୍ଟର କରିବା, ତାପରେ ଦେଖିବା କେମିତି କେତେ କ'ଣ ଭିଡ଼ ଅଛି। ତ ପାଖାପାଖି ଏବେ ରଥ ପାଖ ପାଖ ପହଞ୍ଚିଗଲିଣି। ତ ଏବେ ତ ରଥ ଟଣା ଆରମ୍ଭ ହେଇନି। ତ ଚାଲନ୍ତୁ ଦେଖିବା କେତେ କ'ଣ ଭିଡ଼ ଅଛି। ମୁଁ ଆଉ ଅଳ୍ପ ବାଟ ରହିଛି ବାକି। ଦେଖିପାରୁଥିବେ ଏବେ ବେଶୀ ଲୋକ ଆସିନାହାନ୍ତି, ଧୀରେ ଧୀରେ କରିକି ଲୋକମାନେ ଆସୁଛନ୍ତି। ତ ଚାଲନ୍ତୁ ରଥ ପାଖରେ ଟିକେ ପହଞ୍ଚେ, ତାପରେ ଆପଣଙ୍କୁ ଦେଖାଉଛି କେମିତି ରହିଛି ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ।
ବଡ଼ ଭାଇ ସାନ ଭଉଣୀ ଆଗରୁ ଚାଲିଗଲେଣି।
ତ ଏହାର ଆଗରେ ଅଛନ୍ତି ମା ସୁଭଦ୍ରାଙ୍କ ରଥ ଅଛି। ତ ଚାଲନ୍ତୁ ଟିକେ ଆଉ ଟିକେ ଆଗକୁ ଯିବା। ଏବେ ଟିକେ ଟିକେ ଗହଳି ସୃଷ୍ଟି ହେଲାଣି। ତ ଦେଖିପାରୁଥିବେ ଆପଣମାନେ ଭିଡ଼ କେମିତି ଅଛି। ଆଉ ଗୋଟେ ଦେଖନ୍ତୁ, ଏଠି ସବୁ ପୂଜା ସାମଗ୍ରୀ ଦୋକାନ ମଧ୍ୟ ଅଛି। ତ ଏବେ ଗାଇସ୍ ଦେଖିପାରୁଥିବେ ହାତରେ ମୋର ମହାପ୍ରଭୁଙ୍କ ପ୍ରସାଦ ଆସିଯାଇଛି। ତ ଚାଲନ୍ତୁ ଏବେ ଟିକେ ଖାଇଦେବା, ତାପରେ ଦେଖିବା ମା ସୁଭଦ୍ରା ରଥ ସେଟା ଏ ବାଟେ ରହିଛି। ତ ଫାୟାର ଗାଡ଼ି ଆସିଯାଇଛି ବର୍ତ୍ତମାନ। ଏବେ ଯେଉଁ ରଥ ଟଣା ହେବ ଉପର ରହିକି ପାଣି ଛିଟା ହେବ, ଏଇଠି ଦେଖିପାରୁଥିବେ। ଆଉ ଏଇଠି ଆମର ଭଉଣୀମାନେ ବି ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଏଇଠି ଯେଉଁମାନେ ରଥ ଟାଣୁଛନ୍ତି ସେମାନଙ୍କ ପାଇଁ ଦହି ପାଣି ଏବଂ ଆମର ଗ୍ଲୁକୋଜ୍ ପାଣି ମଧ୍ୟ ତାର ସୁବିଧା ରହିଛି। ଏଇଠି ସମସ୍ତେ ଆସିକି ଏଇଠି ପ୍ରସାଦ ସେବନ କରିକିରି ମଧ୍ୟ ଏଇଠି ପାଣି ପିଇକିରି ପୁରା ଖୁସିରେ ଯାଉଛନ୍ତି। ଆଉ ଏଇଠୁ ଥର ଖାଲି ଆପଣ ଦେଖନ୍ତୁ ଆମର ଜଗନ୍ନାଥ ମନ୍ଦିର କେତେ ଦରିଆ ରହିଛି। ଆମେ ପୁରା ତା ପାଖେ ଅଛୁ। ଆଉ ଆମର ଏ ବାଟେ ରହିଛି ସୁଭଦ୍ରା ରଥ, ଯାହାକି ବହୁତ ଦୂରିଆରେ ଅଛି ଆଉ ଆମର ପୋଲିସ ଷ୍ଟେସନ ପାଖରେ ଅଛି। ତ ଚାଲନ୍ତୁ ସେଠିକି ବନ୍ ଯିବା, ତାପରେ ଦେଖିବା। ଏବେରୁ ଟିକେ ଟିକେ ଭିଡ଼ ଆରମ୍ଭ ହେଲାଣି ଏବଂ ଚାଲନ୍ତୁ ଆଗରେ ଅଛନ୍ତି ମା ସୁଭଦ୍ରାଙ୍କ ରଥ, ତ ସେପଟେ ଯିବା। ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି। ଏପଟେ ଦେଖିବା ସେ ଦୋକାନରେ କେମିତି ଭିଡ଼ ରହିଛି। ତ ଗତକାଲି ଯେଉଁ ବର୍ଷାଟା ହେଇଛି ତା ପାଇଁ ଟିକେ ଏବେ ଟିକେ ମାର୍କେଟ ଟିକେ ଶାନ୍ତ ଅଛି, ତଥାପି ବହୁତ ଭିଡ଼ ହେବ ଆଗକୁ। ତ ଚାଲନ୍ତୁ ଟିକେ ଦେଖିବା ମା ସୁଭଦ୍ରାଙ୍କ ରଥ। ଏଇଠି ବି ଦେଖିପାରୁଥିବେ ଆପଣମାନେ, ପ୍ରସାଦ ସେବନ ପାଇଁ ଦିଆହେଇଛି, ପ୍ରସାଦ ବଣ୍ଟନ ହେଉଛି ସମସ୍ତ ଭକ୍ତମାନଙ୍କ ପାଇଁ। ଆଉ ଏଇଠି ଦେଖିପାରୁଥିବେ କେତେ ବି ଭିଡ଼ ଅଛି ମଧ୍ୟ। ତ ପାଖାପାଖି ଆମର ମା ସୁଭଦ୍ରାଙ୍କ ରଥ ଟାଣା ହୋଇସାରିଛି। ତ ଚାଲନ୍ତୁ ରଥ ପାଖକୁ ଯିବା। ଏବେ ଆମ ଜଗାର ରଥ ଟାଣା ହେବ। ଏଇଠି ଦେଖିପାରୁଥିବେ ଆପଣମାନେ ମା ସୁଭଦ୍ରାଙ୍କ ରଥ। ଏବାଟେ ଦେଖିପାରୁଥିବେ ଦୋକାନ ବଜାର କେମିତି ସ୍ଥିତିରେ ବର୍ତ୍ତମାନ ଅଛି ଏବେ। ଠିକ୍ ଅଛି। ତ ଏଇଠୁ କିଛି ବାଟ ରହିଲେ ମା ସୁଭଦ୍ରା। ଏପଟେ ଚାରିଆଡ଼େ ପାଣି ବଣ୍ଟନ କରାଯାଉଛି। ତ ମା ସୁଭଦ୍ରାଙ୍କ ରଥ ଟାଣା ହେଉଛି ବର୍ତ୍ତମାନ। ତ ଚାଲନ୍ତୁ ଟିକେ ଦେଖିବା, ଚାଲନ୍ତୁ ପାଖରୁ। ଏଠି ଦେଖିପାରୁଥିବେ ଆମ୍ବୁଲାନ୍ସ ମାନେ ତାଙ୍କର କାମରେ ଲାଗି ପଡ଼ିଛନ୍ତି। ଠିକ୍ ଅଛି।
ତ ଏବେ ଆମ ସାଙ୍ଗରେ ସେଇ ଭାଇମାନେ ପୁଣି ରିଟର୍ନ ହେଇଛନ୍ତି।
ମୋର ସ୍ୟାଣ୍ଡେଲ, ମୋ ସ୍ୟାଣ୍ଡେଲ ନାହିଁ। ଫାଇନାଲି ଆମର ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ଆମର ରଥ ସକ୍ସେସ୍ ହେଇଛି। ଜଗା ରଥ ଆମେ ଟାଣି ପାରିଛେ। ଏତେ ଭିଡ଼ ଗହଳି ଭିତରେ ଆମେ ରଥ ଟାଣି ପାରିଛେ।
ତ ଗାଇସ୍, ଦେଖିପାରୁଥିବେ କେତେ ଭିଡ଼ ଭିତରେ ଆମେ ଯାଉছি। ଏବେ ଆମେ ଟିକେ ରଥର ଆଗରେ ଚାଲିଛି, କାହିଁକିନା ବହୁତ ଭିଡ଼ ହେଇଛି ପଛଆଡ଼ୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆମ ସାଙ୍ଗରେ ସେଇ ଭାଇ ଅଛନ୍ତି, ଯାହା ପାଇଁ ଆମର କହୁଥିଲେ ଆମ ଚ୍ୟାନେଲରେ ମଧ୍ୟ ଝିଅ ଖୋଜିବା ପାଇଁ। ଯଦି ପାଉଛନ୍ତି ଝିଅ ଗୋଟେ ଖୋଜି ଦିଅନ୍ତୁ।
ରଥ ଆସନ୍ତୁ, ଜଗାକୁ ଟାଣନ୍ତୁ, ଆନନ୍ଦ ନିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ମାମୁଁ।
ମାତ୍ରାରେ ଭିଡ଼ ଥିଲା ଦୁବାଇରେ।
ଆଇ ବାହାରକୁ I କେନେ ବାହାର।
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare.
ମଳିନ ପଡ଼ି ଯାଏନି ଏବଂ ତାହା କେବେ ହେଲେ କ୍ଷୟ ହୁଏନି, କାରଣ ସେ ଦୃଶ୍ୟ ଚରିତ୍ର ହେବାର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ପ୍ରତିବର୍ଷ ଏଇଭଳି ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଥିଲେ ମଧ୍ୟ ତାକୁ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, କାରଣ ଇଏ ହେଉଛି ସୁନ୍ଦର ତୃପ୍ତି। ତେଣୁ ଏହି ସୁନ୍ଦର ଦୃଶ୍ୟ ଭିତରେ ତୃପ୍ତିର ଅବସାଦ ନଥାଏ, କାରଣ ଭକ୍ତଟିଏ ତାର ଜନ୍ମ ଜନ୍ମାନ୍ତର ପାପକୁ କ୍ଷାଳିତ କରିବା ପାଇଁ ବହୁ ଶ୍ରମ ସ୍ୱୀକାର କରି ପାଗର ପ୍ରତିକୂଳତା ସତ୍ତ୍ୱେ ଆସି ବଡ଼ଦାଣ୍ଡରେ ପହଞ୍ଚିଛି ଏବଂ ଥରେ ସତୃଷ୍ଣ ନୟନରେ ଅବଲୋକନ କରୁଛି ସେଇ ରଥାରୂଢ଼ ବାମନ ମୂର୍ତ୍ତିଙ୍କୁ। ଯେଉଁ ମୂର୍ତ୍ତିକୁ ଥରେ ଦେଖିଲେ ତାର ଜୀବନ ଧନ୍ୟ ହେବ, ମାନବ ଜୀବନ ସାର୍ଥକ ହେବ, ଶ୍ରମ ସାର୍ଥକ ବନିବ। ଏବଂ ଏହି ପ୍ରତିକୂଳ ପରିବେଶରେ, ପ୍ରତିକୂଳ ପାଗ ସତ୍ତ୍ୱେ, ତେଣୁ ଆମେ ଲକ୍ଷ୍ୟ କରିବା ପାଇଁ ପାଉଛୁ, ବେଳକୁ ବେଳ ବଡ଼ଦାଣ୍ଡ ଭକ୍ତମାନଙ୍କ ଦ୍ୱାରା ଜନଜାତ ହେବାରେ ଲାଗିଛି ଏବଂ ଅଗଣିତ ଭକ୍ତ ଆସି ବଡ଼ଦାଣ୍ଡରେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ସ୍ରୋତ ମାଉସୀ ମା ମନ୍ଦିର ଆଡ଼କୁ ପ୍ରବାହିତ ହେଉଥିଲା, ସେ ସ୍ରୋତ ବର୍ତ୍ତମାନ ଉଜାଣି ଉଠିଛି। ସେ ସ୍ରୋତ ବର୍ତ୍ତମାନ ବିପରୀତମୁଖୀ ହେଇ ବର୍ତ୍ତମାନ ପ୍ରବାହିତ ହୋଇ ଚାଲିଛି ସେଇ ଶ୍ରୀମନ୍ଦିର ଆଡ଼କୁ, ଯେଉଁଠି ଅଟକି ରହିଛନ୍ତି ତାଙ୍କ ପରମ ଆରାଧ୍ୟ ଦେବତା ଏବଂ ଯେଉଁଠି ଅଟକି ରହିଛି ତାଙ୍କ ନନ୍ଦିଘୋଷ ରଥ। କାରଣ ସେଇ ପରମ ଆହ୍ଲାଦଦାୟକ ମୁହୂର୍ତ୍ତ, ସେଇ ଦୃଶ୍ୟକୁ ପୁଣି ଥରେ ସତୃଷ୍ଣ ନୟନରେ ଅବଲୋକନ କରିବା ପାଇଁ ଏବଂ ସାରା ବର୍ଷଟିଏ ସେଇ ଦୃଶ୍ୟକୁ ପୁଣି ମନେ ପକେଇ ଭକ୍ତଟିଏ ତାର ଜୀବନକୁ ସାର୍ଥକ କରିବା ପାଇଁ ଇଏ ଯେଉଁ ତାର ପ୍ରୟାସ, ଥରେ ସେଇ ସଚଳ ଅଚଳ ମହାମେରୁକୁ ସଚଳ ଅବସ୍ଥାରେ ସେ ଦର୍ଶନ କରିବ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ଏ ଯେଉଁ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ଇଏ ହେଉଛି ପ୍ରସିଦ୍ଧି। ସେଇଥିପାଇଁ ମହାପ୍ରଭୁ ଏଇ ରଥଯାତ୍ରାକୁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରାକୁ କିଛି ବିଳମ୍ବିତ କରିଛନ୍ତି ଏହି ଉଦ୍ଦେଶ୍ୟରେ ଯେ ଭକ୍ତଟିଏ ନିଶ୍ଚିତ ରୂପେ ତାର ସବୁ ସାର୍ଥକ କରିବା ପାଇଁ ଆସି ବଡ଼ଦାଣ୍ଡରେ ପହଞ୍ଚିବ ଏବଂ ମୋତେ ଦର୍ଶନ କରିବ। ସେଇଥିପାଇଁ ସିଏ ଯେଉଁ ରଥ ତାଙ୍କର ଅଳ୍ପ ସମୟ ଆସି ଟିକିଏ ରହିବ, କୌଣସି
ଯାହା କହିବ, ଯାହା କହିବ। ତ ଗାଇସ୍, ଫାଇନାଲି ବୁଲାବୁଲି କରିକିରି ଆମେ ଏବେ ଆସିଯାଇଛୁ ସତ୍ୟମ ହୋଟେଲ। ତ ଆମେ ଏଇଠି ତିନିଟା ଦୋସା ଅର୍ଡ଼ର କରିଛି, ଯାହାର ଦାମ ରହିଛି 50 ଟଙ୍କା। ତ ଆମେ ଏତେ ଏବେ ଅର୍ଡ଼ର କରିଦେଇଛି। ତ ଏଇଠି ଏବେ ପ୍ରୋସେସ୍ ଚାଲିଛି। ଆସୁ ଦୋସା ଆସୁ, ତାପରେ ଟେଷ୍ଟ କରିକି କହିବା କେମିତି ରହିଛି ଟେଷ୍ଟ। ଆଉ ଏଇଟା ଆପଣ ଯଦି ଖାଇବାକୁ ଆସିବେ, ତ ଆପଣମାନେ ରକ୍ସି ସିନେମା ହଲ୍ ପାଖରେ ଆପଣମାନେ ସତ୍ୟମ ହୋଟେଲ, ଯାହାକୁ ବି ପଚାରିଲାନି ଆପଣ ଖୋଜିପାରିବେ। ତ ଆସୁ ଦୋସା ଆସୁ, ତାପରେ ଟେଷ୍ଟ କରିକି କହିବା କେମିତି ରହିଛି ଟେଷ୍ଟ। ଫାଇନାଲି ଦୋସା ଆସିଯାଇଛି। ତ ଚାଲନ୍ତୁ ଟିକେ ଟେଷ୍ଟ କର କେମିତି ଲାଗୁଛି ପୁରା।